ଅବହେଳିତ ଅବସ୍ଥାରେ ସ୍କୁଲ ଗୃହ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ଶିକ୍ଷାର ବିକାଶ, ଛାତ୍ରଛାତ୍ରୀଙ୍କ ଉନ୍ନତି ପ୍ରତି ସରକାର ନାରା ଦେଉଥିବା ବେଳେ ଏହାର ବିକଳ ଚିତ୍ର ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ତୋଟାପଡ଼ା ପଞ୍ଚାୟତରେ ଥିବା ପାଞ୍ଚମୁଖା ରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯାହାକୁ ନେଇ ଅଭିଭାବକ ମହଲରେ ଦେଖାଦେଇଛି ଅସନ୍ତୋଷ। ପିଲାଙ୍କ ଭବିଷ୍ୟତକୁ ନେଇ ଆଜି ଗର୍ଜି ଉଠିଛନ୍ତି ସାଧାରଣ ଲୋକେ। ଏହି ବିଦ୍ୟାଳୟଟି ବହୁ ପୁରାତନ। ଆଜବେଷ୍ଟ ଭାଙ୍ଗି ପାଣି ଗଳୁଥିବା ବେଳେ ଛାତ୍ରଛାତ୍ରୀଙ୍କ ପଢ଼ିବାରେ ଅସୁବିଧା ଅନୁଭବ କରୁଛନ୍ତି। ଟୋପାଏ ବର୍ଷା ହେଲେ ପିଲାମାନେ ଅନ୍ୟ କ୍ଲାସ୍ରେ ମିଳିତ ହୋଇ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରୁଛି।
ମୋ ନାଁ ସୌମ୍ୟ ପ୍ରିୟଦର୍ଶିନୀ ଦାସ। ମୁଁ ପାଞ୍ଚମୁଖା ରାମଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼େ। ବର୍ଷା ହେଲା ବେଳେ ଆମ ସ୍କୁଲର ଛାତରେ ପାଣି ଗଳୁଛି। କେତେବେଳେ ଛାତ ଗଳି ପଡ଼ିବ ତା'ର ବି କିଛି ମାନେ ନାହିଁ। ଯେତେବେଳେ ଛୁଟି ହେଉଛି, ଛୁଟି ଖୋଲା ହେବା ପରେ ଆମ ବିଦ୍ୟାଳୟରେ ସାପ କିମ୍ବା ସରୀସୃପ ବାହାରୁଛନ୍ତି। ଆମକୁ ବହୁତ ଡର ଲାଗୁଛି।
ଇଏ 100 ବର୍ଷର ସ୍କୁଲ, କିନ୍ତୁ ଏ ସ୍କୁଲ ବହୁତ ଅବହେଳିତ ହେଇକି ରହିଛି। ଛାତରୁ ପାଣି ଗଳୁଛି, ବହୁତ ସାପ ବି ବାହାରୁଛନ୍ତି। ମାନେ ପିଲା ସେଦିନ ଖାଇଲା ବେଳେ ଛାତରୁ ଭାଙ୍ଗିକି ଖସିଲା, ପିଲାଙ୍କୁ ମେଡ଼ିକାଲ ବି ନେଇକି ଯାଇଥିଲୁ। ସାପ 2-3 ଥର କାମୁଡ଼ିଲେଣି। ପ୍ରଶାସନକୁ ଜଣାହେଉଛି, ହେଡ଼୍ ଟିଚର ବି ଦରଖାସ୍ତ ଦେଇଛନ୍ତି ପ୍ରଶାସନକୁ, ନୂତନ ଗୃହ ଦିବାଲ ପାଇଁ ଜଣାଯାଉଛି। ପ୍ରଶାସନ ଅବହେଳିତରୁ ସ୍କୁଲ ଅବହେଳିତ ହେଇକି ରହିଛି।